କଟକ ହରିଣ ପାର୍କରୁ ହରିଣ ସ୍ଥାନାନ୍ତରକୁ ନେଇ ଏବେ ଆସିଛି ନୂଆ ତଥ୍ୟ। ପ୍ରତିଦିନ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଥିବା ବେଳେ ପାର୍କକୁ ସମ୍ପୂର୍ଣ୍ଣ ଖାଲି କରାଯିବ ନାହିଁ ବୋଲି କହିଛନ୍ତି କଟକ ମେୟର। ସେହିଭଳି ଜାତୀୟ ଜୁ ଅଥରିଟିଙ୍କୁ ଏନେଇ ଅନୁରୋଧ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ଚନ୍ଦକା ଜଙ୍ଗଲକୁ ସ୍ଥାନାନ୍ତର ହେଉଛନ୍ତି କଟକ ହରିଣ। ଦୈନିକ ପାଖାପାଖି 15ଟି ହରିଣକୁ ଚନ୍ଦକା ପଠାଯାଉଛି। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ହରିଣକୁ ସ୍ଥାନାନ୍ତର କରାଗଲାଣି। 1980 ମସିହାରେ ସ୍ଥାପନ ହୋଇଥିବା ହରିଣ ପାର୍କ କଟକିଆମାନଙ୍କ ଭାବାବେଗ ସହ ବେଶ୍ ଯୋଡ଼ି ହୋଇଯାଇଥିଲେ। ପ୍ରଥମେ 6ଟି ହରିଣକୁ ନେଇ ଆରମ୍ଭ ହୋଇଥିଲା ଡିୟର ପାର୍କ। ବର୍ତ୍ତମାନ ଏହି ସଂଖ୍ୟା 292ରେ ପହଞ୍ଚିଛି। ଯେହେତୁ ହରିଣ ପାର୍କର ଲାଇସେନ୍ସ ବହୁ ପୂର୍ବରୁ ରଦ୍ଦ ହୋଇଥିଲା ଏବଂ ସ୍ଥାନ ଅଭାବ ଓ ଅଧିକ ହରିଣ ହୋଇଯିବାରୁ ହରିଣମାନଙ୍କୁ ଚନ୍ଦକା ଅଭୟାରଣ୍ୟରେ ଛଡ଼ାଯାଉଛି। ତେବେ ହରିଣ ସ୍ଥାନାନ୍ତରକୁ ବିଭିନ୍ନ ମହଲରେ ବିରୋଧ ପରେ ହରିଣ ପାର୍କ ପାଇଁ ପୁନଃ ନିବେଦନ କରାଯିବ ବୋଲି କହିଛନ୍ତି CMC commissioner Nikhil Pawan Kalyan.
I understand the sentiments ଆମର, because ଏତେ ବର୍ଷରୁ, almost 30 years ରୁ ସେ ପାର୍କ ରହୁଛି, ଗୋଟେ ଆଇଡେଣ୍ଟିଟି ଭଳିଆ ହେଲା। I know it will hurt the sentiments. ମୋତେ ବି ମାନେ ମଧ୍ୟରେ ମଧ୍ୟରେ whether it is to be done or not ସେମିତି ବି ଲାଗୁଥିଲା, but in the best interest of the animals also ଆମେ କରିବାର ଅଛି। The point କି କେବଳ ଆଇଡେଣ୍ଟିଟି କଣ୍ଟିନ୍ୟୁ କରିବାକୁ ଯଦି କିଛି ରଖିବାକୁ ଆଲାଉ କରିବେ ଫରେଷ୍ଟ ଡିପାର୍ଟମେଣ୍ଟ ଆଣ୍ଡ ଯଦି ଆମକୁ ଲାଇସେନ୍ସ ଆଉ ଥରେ କ୍ୟାନସଲେସନ୍ ଯେଉଁ ହେଲା ସେଇଟାକୁ ଆଉ ଥରେ ରିଲାଇସେନ୍ସ ଦେବେ, I think it will be, oh yes, definitely we will ensure that we will write to the forest department ଆମେ ଲେଖିବୁ।
ଅନ୍ୟପଟେ କଟକର ଐତିହ୍ୟକୁ ଗୁରୁତ୍ୱ ଦିଆଯାଇ କିଛି ହରିଣକୁ ସେହି ସ୍ଥାନରେ ରହିବାକୁ ପ୍ରୟାସ ଆରମ୍ଭ ହୋଇଛି। ସେଣ୍ଟ୍ରାଲ ଜୁ ଅଥରିଟି ଅଫ୍ ଇଣ୍ଡିଆକୁ ଆବଶ୍ୟକୀୟ କାଗଜପତ୍ର ଦିଆଯିବା ସହ କିଭଳି ପୁନଃ ହରିଣ ପାର୍କ ସ୍ଥାପନ କରାଯିବ ସେ ନେଇ ଆଲୋଚନା ଚାଲିଛି। ଏହାଦ୍ୱାରା କଟକ ସହ ଥିବା ହରିଣ ପାର୍କର ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ନୂଆ ଯୋଜନା କରାଯାଉଛି ବୋଲି ମେୟର ସୁବାସ ସିଂ କହିଛନ୍ତି।
ପାଖାପାଖି 132 ହରିଣ ଗଲେଣି ଏବଂ ଆମେ ଏଠି ଯେମିତି 15-20 ହରିଣ ରହିପାରିବେ ସେ ଅନୁଯାୟୀ ସରକାରକୁ ଅନୁରୋଧ କରୁଛୁ, କେନ୍ଦ୍ର ସରକାରକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜୁ ଡିପାର୍ଟମେଣ୍ଟକୁ। ଏବଂ ଆମେ ତ ଛାଡ଼ିଲେ ସବୁ ହେବ ସିନା, ଆଉ ଏଠି 296 ରଖିକି ଆମେ ତ ଆଇନର କାଠଗଡ଼ା ଠିଆ ହେବନି। ହଁ, ସିଫ୍ଟିଂ ହେଉଛି। ଆମେ ଯେମିତି ଏଠି 10ରୁ 20 ହରିଣ ରହିପାରିବେ ସେ ବ୍ୟବସ୍ଥା କରୁଛୁ। ଆଇନଗତ ଦିଗ ମଧ୍ୟ ସମୀକ୍ଷା କରି ଆପ୍ଲାଏ କରୁଛୁ।
ମାତ୍ର 40 ବର୍ଷ ମଧ୍ୟରେ 50 ଗୁଣା ହରିଣଙ୍କ ବଂଶ ବିସ୍ତାର କରାଇଥିବା ଏହି ହରିଣ ପାର୍କଟି କଟକ ନକ୍ସାରୁ ଯେପରି ନ ଲିଭିଯାଏ ସେଥିପ୍ରତି ଦୃଷ୍ଟି ଦେବାକୁ ସବୁଆଡୁ ସ୍ୱର ଉଠିବାରେ ଲାଗିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।